ଭିକାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବିତରଣ, ବୃକ୍ଷରୋପଣ ଉତ୍ସବ ଅନୁଷ୍ଠିତ। ଖଲିକୋଟ ବ୍ଲକ ଅନ୍ତର୍ଗତ ଭିକାପଡ଼ାସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ପୋଷାକ ବିତରଣ ଉତ୍ସବ, ବୃକ୍ଷରୋପଣ, କମ୍ପ୍ୟୁଟର ପ୍ରକଳ୍ପ ଉଦ୍ଘାଟନ ଆଦି ବହୁବିଧ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଅବସରରେ ଅନୁଷ୍ଠିତ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ବେହେରା ଅଧ୍ୟକ୍ଷତା କରିଥିବା ବେଳେ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା ମୁଖ୍ୟ ଅତିଥି, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସନଲ ପଲେଇ, ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଭାରତୀ ମହାରଣା, ଅତିରିକ୍ତ ଗୋଷ୍ଠୀ ଅଧିକାରୀ ମଙ୍ଗୁଳିଚରଣ ଜେନା, ସରପଞ୍ଚ ବିନୋଦିନୀ ପରିଡ଼ା, ସାଂସଦ ପ୍ରତିନିଧି ରତ୍ନାକର ସାହୁ, ବ୍ଲକ ସଭାପତି ଗଙ୍ଗାଧର ଖୁଣ୍ଟିଆ, ପ୍ରାକ୍ତନ ସରପଞ୍ଚ ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ଆତ୍ମାର ଅଧ୍ୟକ୍ଷ ବିମ୍ବାଧର ତ୍ରିପାଠୀ, ସିଆର୍ସିସି ମନୋଜ ପଣ୍ଡା, କୈରାସୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟରାମ ପ୍ରଧାନ, ଖଜାପଲ୍ଲୀ ପ୍ରଧାନ ଶିକ୍ଷକ ଭିକାରୀ ଶବର ପ୍ରମୁଖ ଅତିଥି ରୂପେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ, ନିସ୍ୱାର୍ଥପର ଶିକ୍ଷାଦାନ, ଶିକ୍ଷକ ଶିକ୍ଷାର୍ଥୀଙ୍କ ମଧ୍ୟରେ ସୁସମନ୍ୱୟ ଘଟିଲେ ଶିକ୍ଷଣ କାର୍ଯ୍ୟ ସହଜ ସୁଗମ ହୋଇପାରିବ ବୋଲି ଅଭିହିତ କରିଥିଲେ। ଅତିଥିମାନେ ପଠନରତ ଛାତ୍ରଛାତ୍ରୀଙ୍କୁ ସରକାରଙ୍କ ପକ୍ଷରୁ ପ୍ରଦତ୍ତ ମାଗଣା ପୋଷାକ ବିତରଣ କରିବା ସହିତ ବିଦ୍ୟାଳୟ ପରିସରରେ ବହୁବିଧ ଉପାଦେୟ ବୃକ୍ଷରୋପଣ କରିଥିଲେ। ଏତଦ୍ ବ୍ୟତୀତ ଏକ କମ୍ପ୍ୟୁଟର ପ୍ରକଳ୍ପ ଶୁଭ ଉଦ୍ଘାଟିତ ହୋଇଥିଲା। ଅନୁଷ୍ଠିତ ଉତ୍ସବରେ ବିଦ୍ୟାଳୟର ସହକାରୀ ଶିକ୍ଷକ ଦୀପକ ସୁବୁଦ୍ଧି, ଟୁକୁନା ବାରିକ, ସଂଘମିତ୍ରା ସାହୁ, ସନ୍ଧ୍ୟାରାଣୀ ସୁବୁଦ୍ଧି, ସ୍ୱର୍ଣ୍ଣଲତା ସାହୁ, ବନ୍ଦନା ପ୍ରିୟଦର୍ଶିନୀ, କଳା ଶିକ୍ଷକ ସୁରେନ୍ଦ୍ର ମହାରଣା, କମିଟି ସଭାପତି ଦୁଃଶାସନ ବାରିକ ପ୍ରମୁଖ ଉପସ୍ଥିତ ରହି କୋମଳମତି ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା ସହିତ ମନ ଧ୍ୟାନ ଦେଇ ପଠନ ଅବ୍ୟାହତ ରଖିବାକୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ଛାତ୍ରୀ ଲିପ୍ସା ପ୍ରଧାନ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରୁଥିବା ସମୟରେ ଛାତ୍ରୀ ରାଜସ୍ମିତା ବିଶ୍ୱାଳ, ପ୍ରଭାତୀ, ନନ୍ଦିନୀ, ଜୟନ୍ତୀ, ତେଜସ୍ମିତା, ତପସ୍ୱିନୀ, ସନ୍ତୋଷୀ ପ୍ରମୁଖ ପରିବେଶ ସଚେତନତାମୂଳକ ବକ୍ତବ୍ୟ ପ୍ରଦାନ କରିଥିଲେ। ଗଞ୍ଜାମ ଖଲିକୋଟରୁ ଅନୁସୟା ମହାରଣାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।